ଦେଶର ମୁଣ୍ଡ ନୁଆଇ ଦେଇଥିବା ମଣିପୁର ଲଜ୍ଜାକୁ ନେଇ ସଂସଦରୁ ସଡ଼କ ଯାଏ ଝଡ଼। କୌଣସି ଅଭିଯୁକ୍ତକୁ ଛଡ଼ାଯିବନି କହିଲେ ପ୍ରଧାନମନ୍ତ୍ରୀ ମୋଦି। ସୁପ୍ରିମକୋର୍ଟ କହିଲେ ସରକାର କିଛି ନ କଲେ ଆମେ ନେବୁ ପଦକ୍ଷେପ। ତେଣେ ମୁଖ୍ୟ ଅଭିଯୁକ୍ତ ସହ 4 ଜଣଙ୍କୁ ବାନ୍ଧିଲାଣି ପୋଲିସ। ଅନ୍ଧାର ରାତି ମଣିଷ ଉପରକୁ ବୋମା ମାଡ଼, ରକ୍ତାକ୍ତ ଅବସ୍ଥାରେ 3 ମେଡିକାଲରେ ଭର୍ତ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ପୂର୍ବ ଶତ୍ରୁତାରୁ ବୋମାମାଡ଼ ଅଭିଯୋଗ, ଜଣେ ଗିରଫ, ଅଫୁଟା ବୋମା ଜବତ କଲା ପୋଲିସ। ସମ୍ବଲପୁର ସହରରେ ହେବନି କୌଣସି ସମୂହ ଧାର୍ମିକ ଶୋଭାଯାତ୍ରା। ଆସନ୍ତା ବର୍ଷେ ଯାଏ ଲାଗିଲା କଟକଣା। ଶାନ୍ତି କମିଟି ବୈଠକରେ ନିଷ୍ପତ୍ତି ହୋଇଥିବା ନେଇ ସୂଚନା ଦେଲେ ସମ୍ବଲପୁର ଜିଲ୍ଲାପାଳ ଏବଂ ଏସ୍ପି। ଲଘୁଚାପ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆଜି ପ୍ରବଳ ବର୍ଷା ସମ୍ଭାବନା। 7 ଜିଲ୍ଲାକୁ ଅରେଞ୍ଜ, 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 24ରେ ଏକ ଲଘୁଚାପ ସମ୍ଭାବନା, 23ରେ ହୀରାକୁଦ ଛାଡ଼ିବ ପ୍ରଥମ ବନ୍ୟାଜଳ। କେବେ ଖୋଲିବ ଶ୍ରୀମନ୍ଦିର ଚାରିଦ୍ୱାର? ଭକ୍ତ ହେଲେଣି ଅଥୟ, କେବଳ ସିଂହଦ୍ୱାର ଦେଇ ଯାତାୟାତ ବଢ଼ାଉଛି ଗହଳି। ଏଣେ ଆଜି ସନ୍ଧ୍ୟାରେ ବସୁଛି ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅଧ୍ୟକ୍ଷତା କରିବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଦିନ କେଇଟାର ନୀରବତା ପରେ ପୁଣି କୋଟିଆରେ ଆନ୍ଧ୍ରର ଏଣ୍ଟ୍ରି। ନେରେଡି ବାଲସାରେ ଜଗରାନା ସୁରକ୍ଷା ସ୍କିମ୍ରୁ ବଞ୍ଚିତଙ୍କୁ ସାମିଲ ପାଇଁ ସଭା। ଗାଁ ଲୋକଙ୍କୁ ଯୋଜନା ଅନ୍ତର୍ଗତ ସରକାରୀ କିଟ୍ ବାଣ୍ଟିଲେ ସାଲୁରରୁ ଆସିଥିବା ପ୍ରଶାସନିକ ଅଧିକାରୀ। ରାଜ୍ୟର ଏକମାତ୍ର ମହିଳା ବିଶ୍ୱବିଦ୍ୟାଳୟ ଆଦି ଓମେନ୍ସ ୟୁନିଭର୍ସିଟିର ଅଜବ ନୀତି। ଏଠି ଯିଏ ପରୀକ୍ଷା ନିୟନ୍ତ୍ରକ ସିଏ ନିଜେ ହିଁ ପରୀକ୍ଷାର୍ଥୀ। ଆରଟିଆଇରୁ ମିଳିଲା ସାଂଘାତିକ ତଥ୍ୟ, ପ୍ରବଳ ନିନ୍ଦା କଲେ ଶିକ୍ଷାବିତ୍। ଏବଂ ପୋର୍ଟ ଅଫ୍ ସ୍ପେନ୍ରେ ଚାଲିଛି ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ଟସ୍ ଜିତି ଘରୋଇ ଦଳ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିବା ବେଳେ ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଭାରତ କରିଛି 288 ରନ୍। ଉଭୟ ଦେଶ ଭିତରେ ଚାଲିଛି 100ତମ ଟେଷ୍ଟ ମ୍ୟାଚ୍।